ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମାଜନ ପ୍ରାଇମ୍ ଭିଡ଼ିଓର ସବସ୍କ୍ରିପସନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଜାଣିଥିବେ ଯେ ଆପଣଙ୍କୁ 179 ରୁପିଜ୍ର ମନ୍ଥଲି ପେମେଣ୍ଟ କରିବା ପାଇଁ ପଡ଼ିବ ଆଉ ସେ ପେମେଣ୍ଟଟି ଅଟୋମେଟିକାଲି ଡିଡକ୍ଟ ହୋଇଯିବ ଫ୍ରମ୍ your account, ଯେଉଁଟାକି ଆପଣ at the time of registration ଦେଇଥିବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଡେବିଟ୍ କାର୍ଡ଼ ହଉ, କ୍ରେଡିଟ୍ କାର୍ଡ଼ ହଉ କିମ୍ବା UPI ID ହଉ। କିନ୍ତୁ ପ୍ରଶ୍ନ ଉଠେ, ଆପଣ କେମିତି ସେଇ ଆମାଜନ ପ୍ରାଇମ୍ ଭିଡ଼ିଓର ସବସ୍କ୍ରିପସନ୍କୁ ଏଣ୍ଡ କରିପାରିବେ ବା କ୍ୟାନସଲ୍ କରିପାରିବେ? ତ ଡରିବାର କିଛି ନାହିଁ ଦର୍ଶକ ବନ୍ଧୁ, ଆପଣ ଇଜିଲି ଆମାଜନ ପ୍ରାଇମ୍ ଭିଡ଼ିଓର ସବସ୍କ୍ରିପସନ୍ଟି କ୍ୟାନସଲ୍ କରିପାରିବେ। ଆଉ କେମିତି କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ନିଶ୍ଚିତ ଦେବି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଭିଡ଼ିଓଟି ୟୁଟ୍ୟୁବ୍ ସର୍ଟସରେ ଦେଖୁଛନ୍ତି, ତାହେଲେ ତଳେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ to watch the complete video. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। So friends, how to cancel Amazon Prime Video auto pay subscription ବା ଆପଣ କେମିତି ମେମ୍ବରସିପକୁ ଏଣ୍ଡ କରିପାରିବେ, ଯାହାଦ୍ୱାରା ଆପଣ ମନ୍ଥଲି ରିନ୍ୟୁଆଲ୍ ସବସ୍କ୍ରିପସନ୍ ଫିକୁ ପଜ୍ କରିପାରିବେ, କ୍ୟାନସଲ୍ କରିପାରିବେ କିମ୍ବା ଏଣ୍ଡ ମଧ୍ୟ କରିପାରିବେ। ତ ଯେମିତିକି ମୁଁ ପୂର୍ବରୁ କହିଛି ଦର୍ଶକ ବନ୍ଧୁ, ଯଦି ଆପଣ ଆମାଜନ ପ୍ରାଇମ୍ ଭିଡ଼ିଓର ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ମନ୍ଥଲି 179 ରୁପିଜ୍ର ପେମେଣ୍ଟ କରିବା ପାଇଁ ପଡ଼ିବ। That too be the payment will be automatically deduct from your account. ତାହା ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ କିମ୍ବା UPI ID ମଧ୍ୟ ହୋଇପାରେ। ତ ଆପଣ ସେଇ ଜିନିଷଟିକୁ କେମିତି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ନ ଚାହାନ୍ତି ଆମାଜନ ପ୍ରାଇମ୍ ଭିଡ଼ିଓର ସବସ୍କ୍ରିପସନ୍, ତାହେଲେ ଆପଣ କେମିତି କ୍ୟାନସଲ୍ କରିବେ? Let's start. ଚାଲନ୍ତୁ ଆରମ୍ଭ କରିବା। Open Amazon shopping app. ଆମାଜନର ଯେଉଁ ସପିଂ ଆପ୍ ଅଛି, ସେଇଟାକୁ ଓପନ୍ କରନ୍ତୁ। ତାପରେ କ୍ଲିକ୍ କରନ୍ତୁ ପ୍ରୋଫାଇଲ୍ ଆଇକନ୍ ଉପରେ। ତଳେ ଦେଖନ୍ତୁ, ବଟମ୍ ସାଇଡ଼୍ରେ ଆପଣଙ୍କୁ ଗୋଟେ ଆଇକନ୍ ମିଳିଯିବ, which is called profile icon. ତାପରେ କ୍ଲିକ୍ କରନ୍ତୁ your account. ତାପରେ ମେମ୍ବରସିପ୍ ଆଣ୍ଡ ସବସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ subscription details such as renewal date and price ବଗେରା ଜାଣିପାରିବେ। Then click on Prime membership setting. ତାପରେ କ୍ଲିକ୍ କରନ୍ତୁ ପ୍ରାଇମ୍ ମେମ୍ବରସିପ୍ ସେଟିଂସ୍ ଉପରେ। ଏଗେନ୍ ଏଠି ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ, manage membership. So click on that. ଏଠାରେ ଆପଣ ମଧ୍ୟ ପ୍ରାଇମ୍ ପ୍ଲାନ୍, ରିନ୍ୟୁଆଲ୍ ଡେଟ୍ ଏବଂ ମ୍ୟାନେଜ୍ର ଡିଟେଲ୍ସ ମଧ୍ୟ ପାଇପାରିବେ। To cancel or update, click on manage membership. ଯଦି ଆପଣ କ୍ୟାନସଲ୍ କିମ୍ବା ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ଲିକ୍ କରନ୍ତୁ ମ୍ୟାନେଜ୍ ମେମ୍ବରସିପ୍ ଉପରେ। ଏଠାରେ ଆପଣଙ୍କୁ ଦୁଇ ଗୋଟି ଅପସନ୍ ମିଳିବ। ଗୋଟେ ହେଉଛି remind me before renewing, second ବାଲା ହେଉଛି ଏଣ୍ଡ ମେମ୍ବରସିପ୍। ଯଦି ଆପଣ ପ୍ରଥମ ଅପସନ୍ଟି ଚୁଜ୍ କରୁଛନ୍ତି, ରିମାଇଣ୍ଡ ମି ବିଫୋର୍ ରିନ୍ୟୁଇଂ, ଏଇ ଅପସନ୍ ଦ୍ୱାରା କ'ଣ ହେବ? ଆପଣଙ୍କର ମେମ୍ବରସିପ୍ ଏଣ୍ଡ ହେବା ପାଇଁ 3 ଦିନ ଥିବ, ଆପଣଙ୍କୁ ଗୋଟେ ଇମେଲ୍ ଆଉ ଗୋଟେ SMS ଦ୍ୱାରା ଜଣାଇ ଦିଆଯିବ ଯେ ଆପଣ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି ନା ଆପଣ ସବସ୍କ୍ରିପସନ୍ କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ସେଇ ଡେଟ୍ରେ ଆପଣଙ୍କର ସବସ୍କ୍ରିପସନ୍ କ୍ୟାନସଲ୍ ମଧ୍ୟ କରିପାରିବେ। ଯଦି ଆପଣ ଆଜି ହିଁ ଏଣ୍ଡ କରିବା ପାଇଁ ଚାହୁଁଛନ୍ତି, then you can go for the second option, end membership. ମନେ ରଖନ୍ତୁ, ଯଦି ଆପଣ ଆମାଜନ ପ୍ରାଇମ୍ ଭିଡ଼ିଓର ମେମ୍ବରସିପ୍ ଏଣ୍ଡ କରୁଛନ୍ତି, ତାହେଲେ ଆମାଜନ ପ୍ରାଇମ୍ ଅଣ୍ଡରରେ ଥିବା ଅପସନ୍ ଗୁଡ଼ିକର ମଧ୍ୟ ଲାଭ ଆପଣ ଉଠାଇ ପାରିବେ ନାହିଁ, ଯେଉଁଟା ହେଉଛି ଆପଣଙ୍କର ଆମାଜନ ପ୍ରାଇମ୍, ଆମାଜନ ପ୍ରାଇମ୍ ମ୍ୟୁଜିକ୍, ଆମାଜନ ପ୍ରାଇମ୍ ଭିଡ଼ିଓ, ଏମିତି ଚାରି ପାଞ୍ଚଟି ଆଇଟମ୍ ଅଛି, ସେଗୁଡ଼ିକର ଫାଇଦା ଆପଣ ଉଠାଇ ପାରିବେ ନାହିଁ। ତ ଯଦି ଆପଣ ଏଣ୍ଡ ମେମ୍ବରସିପ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଏଇ ଏଣ୍ଡ ମେମ୍ବରସିପ୍ କରିଯିବେ। ଆପଣଙ୍କର ମନ୍ଥଲି ଯେଉଁ 179 rupees cut ହେଉଛି ଅଟୋମେଟିକାଲି, ତାହା ଆଉ କଟିବ ନାହିଁ ଦର୍ଶକ ବନ୍ଧୁ। Thank you for watching.